ପୁଣି ସଫଳତା ମିଳିଛି ଭିଜିଲାନ୍ସ ବିଭାଗକୁ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କଟକ ସଦର ବ୍ଲକର କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁ। ସେ ତାଙ୍କ ଆୟଠାରୁ 183% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି କଟକ ଭିଜିଲାନ୍ସର ତିନୋଟି ଟିମ୍ ଏକକାଳୀନ ଶ୍ରୀ ଭୂୟାଁଙ୍କର ତିନୋଟି ସ୍ଥାନରେ ଚଢ଼ାଉ କରି ତାଙ୍କ ନାମରେ ଥିବା କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଥିଲା। ସୂଚନାଯୋଗ୍ୟ, ସୋମବାର ଦିନ ଚଢ଼ାଉ ବେଳେ ଭୁବନେଶ୍ୱର ସୌଭାଗ୍ୟ ନଗରରେ 3572 ବର୍ଗଫୁଟର ଦୁଇ ମହଲା କୋଠା, ଭୁବନେଶ୍ୱର କଟକ ସହରାଞ୍ଚଳର ବିଭିନ୍ନ ସ୍ଥାନରେ ସାତଟି ମୂଲ୍ୟବାନ ପ୍ଲଟ୍, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଅଳଙ୍କାର, କ୍ରିପ୍ଟୋ କରେନ୍ସିରେ ବିନିଯୋଗ, 13,40,000 ଟଙ୍କା ଡଷ୍ଟର କାର୍ ଓ ଦୁଇଚକିଆ ଗାଡ଼ି, ଘର ଭିତରୁ 11,73,000 ଟଙ୍କାର ନଗଦ ଟଙ୍କା, ବମିଖାଲ ଭୁବନେଶ୍ୱରରେ ସମ୍ପର୍କୀୟଙ୍କ ନାମରେ ଥିବା ପ୍ଲଟ୍, ପୁଅ ଝିଅଙ୍କ ପଢ଼ା ବାବଦରେ 1 କୋଟି ଟଙ୍କା ଖର୍ଚ୍ଚ ସମ୍ପର୍କିତ ତଥ୍ୟ ହସ୍ତଗତ ହୋଇଛି। ଖାଲି ସେତିକି ନୁହେଁ, ସେ ସଉକ ପାଇଁ ହୀରା ହାର ଓ ସୁନା ବିସ୍କୁଟ କିଣୁଥିଲେ ବୋଲି ଭିଜିଲାନ୍ସ ଜାଣିବାକୁ ପାଇଛି। ଭିଜିଲାନ୍ସ ପକ୍ଷରୁ ଆଜି ଶ୍ରୀ ଭୂୟାଁଙ୍କ ଭୁବନେଶ୍ୱର ସୌଭାଗ୍ୟ ନଗର ଘର, କଟକ ଜିଲ୍ଲା ନରସିଂହପୁରର ପୈତୃକ ଘର, ଚକେଇସିଆଣି ଭୁବନେଶ୍ୱରରେ ଥିବା ସମ୍ପର୍କୀୟଙ୍କ ଘର, ସଦର ବ୍ଲକ ଅଫିସରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 8 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରାଯାଇଥିବା ଆକଳନ କରାଯାଇଛି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।